ନବୀନ ପଟ୍ଟନାୟକଙ୍କ ସରକାରରେ ଆଦିବାସୀମାନେ ଆଗକୁ ଯାଉଛନ୍ତି। ଶିକ୍ଷା ବ୍ୟବସ୍ଥାରେ ଆଦିବାସୀଙ୍କ ବହୁ ଉନ୍ନତି ଆସିଛି, ଯାହା ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ଭବ ହୋଇଛି। ଆଦିବାସୀମାନଙ୍କ କଳା, ସଂସ୍କୃତି, ପରମ୍ପରାକୁ ଉନ୍ନତି ପାଇଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଗଠନ ହୋଇଛି। ସର୍ବୋପରି ସମସ୍ତ ବିଷୟକୁ ପଦଯାତ୍ରାରେ ଲୋକଙ୍କ ପାଖରେ ପହଞ୍ଚାଯିବ। ମୁଖ୍ୟମନ୍ତ୍ରୀଙ୍କ ସମୟରେ ଓଡିଶାରେ ଶାନ୍ତି ଅଛି।
ଦେଖନ୍ତୁ, ମୋର ଟପିକ୍ ଥିଲା ନବୀନ ପଟ୍ଟନାୟକ ସରକାରରେ ଆଦିବାସୀମାନେ କେମିତି ଆଗକୁ ଯାଉଛନ୍ତି। ଏଇଟା ଥିଲା ମୋଟାମୋଟି ଥିମ୍ ଏବଂ ମୁଁ ସେଇ କଥା ହିଁ କହିଛି। ଯେଉଁ ପାରମ୍ପରିକ ଶିକ୍ଷା ବ୍ୟବସ୍ଥା ଥିଲା, ଆଦିବାସୀମାନଙ୍କର ଆଶ୍ରମ ସ୍କୁଲ ଥିଲା, ଯେଉଁଟାକୁ ଆମେ SSD school କହୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କୁ ଆଉ ଆଗକୁ ନେବା ପାଇଁ ଗୋଟେ ଅନ୍ୱେଷା ସ୍କିମ୍ ଷ୍ଟାର୍ଟ କଲେ। ସେଥିରେ 17ଟା ଜିଲ୍ଲାରେ ସେ ସ୍କିମ୍ ଚାଲିଛି। CBSE ପ୍ୟାଟର୍ନରେ ଇଂଲିଶ ମିଡ଼ିୟମରେ ପିଲା ପାଠ ପଢ଼ିବେ। ତେଣୁ ପ୍ରଥମ ଲକ୍ଷ୍ୟ ଥିଲା 20-22 ହଜାର ପିଲା ପାଠ ପଢ଼ିବେ ବିଭିନ୍ନ ଇଏରେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଆଉ ବଢ଼େଇ ଦିଆଗଲା, 25,000 ପିଲା ପୁଣି ପାଠ ପଢ଼ିବେ ଟୋଟାଲି ଇଂଲିଶ ମିଡ଼ିୟମ ସ୍କୁଲରେ। ତାର ସମସ୍ତ ଖର୍ଚ୍ଚ, ଖାଇବା ପିଇବା, ବହି ଖାତା, ଡ୍ରେସ୍ ଯାହା ସେତେବେଳେ ଥିଲା, ଗୋଟେ ପିଲା ପାଇଁ 25,000 ଟଙ୍କା ଲେଖାଏଁ ଇନଭେଷ୍ଟ ହେବ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆଦିବାସୀର ଭାଷା, ସଂସ୍କୃତି, ଆଦିବାସୀ ପରମ୍ପରା, ଆଦିବାସୀ ସଂସ୍କୃତି, ନାଚ ଗୀତ, ଭାଷା, ପରମ୍ପରାକୁ କିପରି ଭାବରେ ପ୍ରମୋଟ କରାଯିବ, ସେ ପାଇଁ SDC ତିଆରି କଲେ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ। ତେଣୁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ମାଧ୍ୟମରେ ଆଦିବାସୀମାନଙ୍କ ସଂସ୍କୃତି, ଆଦିବାସୀ ପରମ୍ପରା, ଆଦିବାସୀଙ୍କ ଇତିହାସ, ଆଦିବାସୀଙ୍କ ବେଶଭୂଷା, ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରମୋଟ କଲେ। ଏବଂ ତା ସହିତ ଆଦିବାସୀମାନେ ଯେଉଁ ନେଚରକୁ ପୂଜା କରନ୍ତି, ଗଛକୁ, ମାଟିକୁ, ପଥରକୁ, ନେଚର ପୂଜାଟାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସମ୍ମାନ ଦେଇଛନ୍ତି। ତେଣୁ ଏମିତି ବହୁ କଥା ହେଇଛି ଏବଂ ଭାରତବର୍ଷରେ ଏ ସମସ୍ତ କଥା ପଦଯାତ୍ରା ସମୟରେ କୁହାଯିବ। କୋଉ କୋଉ ଷ୍ଟେପ୍ ଆଦିବାସୀମାନଙ୍କୁ ଆଗକୁ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ସମସ୍ତ କଥାକୁ ଏବଂ ଇନ୍ ଜେନେରାଲ ପାର୍ଟି ସର୍ବୋପରି ସମସ୍ତଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି, ଯୁବ ଛାତ୍ରଠୁ ନେଇକି କୃଷକମାନଙ୍କଠୁ ନେଇକି ମା ମାନଙ୍କଠୁ ନେଇକରି ସମସ୍ତଙ୍କ ପାଇଁ ଯେଉଁ ଏବଂ ସ୍ପୋର୍ଟସର ବିକାଶରେ ହକିଠୁ ନେଇ ରଗ୍ବି ଯାହା ଯାହା, ଏ କଥାକୁ ମଧ୍ୟ ସବୁ ପଦଯାତ୍ରା ସମୟରେ ପ୍ରଚାର ପ୍ରସାର ହେବ। ଏବଂ ଆମେ ଅପିଲ କରିବୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେପରି ଭାବରେ ଓଡ଼ିଶାର ଶାନ୍ତି ଅଛି, ଆମେ ସମସ୍ତେ ଚାହୁଁ ଗୋଟେ ପିସ୍ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ। ତେଣୁ ସେଇଟା ନବୀନ ପଟ୍ଟନାୟକ ବ୍ୟତୀତ ଅଲଗା କେହି ନାହାନ୍ତି। ତେଣୁ ଏ ସମସ୍ତ କଥାକୁ ପଦଯାତ୍ରା ସମୟରେ ତାକୁ ବାର୍ତ୍ତା ପ୍ରଚାର କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।